ହ୍ୟାଲୋ, ହାଇ, ନମସ୍କାର। ମୁଁ କଣ୍ଢେଇ କହୁଛି। ସାଙ୍ଗମାନେ, ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ତ ହେଉଛି ସଂକ୍ରାନ୍ତି ଆଉ ଏବେ ମୁଁ ଗାଧୋଇ ପାଧୋଇ ସବୁ କାମ ସାରି ସୁରିକି ଆଇଲି। ଯାଉଛି ଏବେ ଯିବି ଠାକୁର କତିକି। ଚାଲନ୍ତୁ ଚାଲନ୍ତୁ, ହନୁମାନ କତିକି ଯାଉଛି। ଚାଲନ୍ତୁ, ମୁଁ ହନୁମାନ କତିକି ଗଲେ ଆପଣଙ୍କ ସାଙ୍ଗେ କଥା ହେବି। ଠାକୁର କତିକି ଆଜି ସଂକ୍ରାନ୍ତି। ଚାଲନ୍ତୁ ଠାକୁର କତିକି ଯିବା, ଠାକୁର କତିରେ ଆପଣଙ୍କ ସାଙ୍ଗରେ କଥା ହେବି। ଚାଲୁ ଠାକୁର କତିକି ଯାଉଛି। ଦେଖନ୍ତୁ, ଆମେ ତ ଆସିକି ଠାକୁର କତିରେ ପହଞ୍ଚି ସାରିଲୁଣୁ। ଏଇ ଦେଖନ୍ତୁ।
ଏଇଠି ହୁଡ଼େଇକି ନେଇକି ଆସିବି, ସାଙ୍ଗେ ସାଙ୍ଗେ ଆସିବି। ଏଇଠି ଅନେଇ ବଇଛନ୍ତି ତମକୁ।
ଦେଖନ୍ତୁ, ଠାକୁର କତିକି ଆମେ ଆଇଛୁ, ହନୁମାନ କତିକି, ନେମାଳ ହନୁମାନ କତିକି ଆମେ ଆଇଛୁ। ଦେଖନ୍ତୁ, ଏ ଗଛ କେମିତି ପୂଜା ହେଉଛନ୍ତି ଠାକୁରେ।
ଆପଣ କରିଦେବି ନନା, କହିବେ କରିଦିଅ, ମୁଁ ଯାଉଛି। ଆଉ କେତେ ପଇସା ଆପଣ ମାନସ 10 ଟଙ୍କା ଦେଇଦିଅନ୍ତୁ। ନିଅ ମାନସ।
କତିରେ ତ ପହଞ୍ଚି ସାରିକି ସବୁ ଦର୍ଶନ କରିସାରିଲା ପରେ ଅଧ ବାଟରେ ହେଇଛୁ, କହିଲେ ଚାଲ ଯିବା ଯେଉଁ ନେମାଳ। ଆମେ ନେମାଳ ମନ୍ଦିର ଯାଇଥିଲୁ। ନେମାଳ ମନ୍ଦିରକୁ ଚାଲ ଯିବା। ନେମାଳ ମନ୍ଦିରରେ ଆପଣଙ୍କ ସାଙ୍ଗରେ କଥା ହେବି। ହନୁମାନ କତିକି ଯାଇଥିଲୁ, ହନୁମାନ କତିରୁ ନେମାଳ ହେଇଛୁ। ଏବେ ନେମାଳ ଠାକୁର ପାଖରେ ଅଛୁ ଆମେ। ଏବେ ହୋଟେଲରେ ଖାଇବୁ, ବରା ତରକାରୀ ଖାଇକି ଘରକୁ ଯିବୁ। ଚାଲନ୍ତୁ ଦେଖିବା। ବରା ତରକାରୀ ତ ଖାଇଥାନ୍ତୁ, ବରା ତ ସରିଯାଇଛି ତାଙ୍କର, ଏଇଠି ଇଟିଲି ତରକାରୀ ଖାଇଲୁ। ଏବେ ଯାଉଛୁ ଘରକୁ। ଆମେ ଏବେ ଘରକୁ ଚାଲିଲୁ। ଠାକୁର କତିରୁ ପହଞ୍ଚିସାରିଲୁଣୁ ଘରେ। ଭିଡ଼ିଓଟା ତ ଆପଣମାନେ ଦେଖିଲେ। ଭିଡ଼ିଓ ଯଦି ଭାବୁଥିବ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।